ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines. Engineering college ladies hostel ବାଥରୁମ୍ରେ ଗୁପ୍ତ କ୍ୟାମେରାକୁ ନେଇ ଆନ୍ଧ୍ରରେ ହଇଚଇ। ଛାତ୍ରୀଙ୍କର 300ଟି ଆପତ୍ତିଜନକ ଫଟୋ ସହିତ ଭିଡିଓ ସୁଟିଂ କରି ବିକ୍ରି ଅଭିଯୋଗରେ ବନ୍ଧା ହେଲା ବିଟେକ୍ ଛାତ୍ର। ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରୀ ଅସନ୍ତୋଷ ଜୋର। କୋଲକାତା କଳଙ୍କକୁ ନେଇ ବିଜେଡି ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ଚିଠିକୁ ନେଇ ମିଛେଇ କହି ବର୍ଷିଲା ବିଜେପି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ଗଭର୍ଣ୍ଣରଙ୍କ ରିପୋର୍ଟକୁ ନେଇ ଚର୍ଚ୍ଚା। ଶେଷରେ ପଦ୍ମ ଧରିଲେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମିଶିଲେ ବିଜେପିରେ। ଶିବରାଜ ସିଂ ଚୌହାନ, ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ସାମିଲ ହେଲେ ଚମ୍ପାଇ। ସାରା ଦେଶ ଦେଖିବ ଓଡ଼ିଶାର ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଭୁବନେଶ୍ୱରରେ ହଜାରେ କୋଟି ବ୍ୟୟରେ ନିର୍ମାଣ ହେବ ମେଗା ସ୍ପୋର୍ଟସ ଭ୍ୟାଲି। ରହିବ ଅତ୍ୟାଧୁନିକ ଆମ୍ପି ଥିଏଟର ସହିତ ଇଣ୍ଡୋର ଭେଲୋଡ୍ରମ୍। ଆସନ୍ତା 17ରେ ପିଏମ୍ କରିବେ ଭୂମି ପୂଜନ। 2023ରେ ନିୟନ୍ତ୍ରଣାଧୀନ ରହିଛି ମାଓ କାର୍ଯ୍ୟକଳାପ। ଚିନ୍ତା ବଢ଼ାଇଲା ସୋସିଆଲ ମିଡିଆରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପନ କରି ବିଧାନସଭାରେ ଅପରାଧ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ତଥ୍ୟ ରଖିଲେ ରାଜ୍ୟ ସରକାର। ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଦାୟୀ କିଏ? ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ କହି 3 ଜଣିଆ କମିଟିକୁ ଆଉଥରେ ତଥ୍ୟ ମାଗିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଅଘଟଣ ରୋକିବାକୁ 8 ସୂତ୍ରୀ ପଏଣ୍ଟକୁ ଫୋକସ୍। ରତ୍ନଭଣ୍ଡାର ଦ୍ୱାରର ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଗଳାବାଟ ବାହାର କରିଥିଲା କି ବିଜେଡି ସରକାର? ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍ କରିଥିଲା ଅସ୍ତ୍ର। ବିନା ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅନୁମୋଦନରେ କେମିତି ଦର ନିର୍ଦ୍ଧାରଣ କରିଥିଲା ଆଇଏନ୍ପିଆର୍ ବିଭାଗ, ଉଠିଲା ପ୍ରଶ୍ନ। ଏବଂ ଟୋକିଓ ପରେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ମଧ୍ୟ କମାଲ କଲେ ସୁଟର ଅବନୀ ଲେଖରା। 10 ମିଟର ଏୟାର ପିସ୍ତଲ ରାଇଫଲ ସୁଟିଂରେ ସ୍ୱର୍ଣ୍ଣ ଜିତି ଆରମ୍ଭ କଲେ ଭାରତର ପଦକ ଅଭିଯାନ। ପ୍ରଥମ ଦିନରେ ଏଯାଏଁ ଆସିଲାଣି ଗୋଟିଏ ଲେଖାଏଁ ଗୋଲ୍ଡ ଏବଂ ସିଲଭର ସହିତ 4ଟି ପଦକ। ଆନ୍ଧ୍ରରେ ଚାଞ୍ଚଲ୍ୟ। ଇଞ୍ଜିନିୟରିଂ କଲେଜ ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ସୁଟିଂ ହୋଇଛି ଆପତ୍ତିଜନକ ଫଟୋ ଏବଂ ଭିଡିଓ। ଛାତ୍ରୀଙ୍କର 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସୁଟିଂ କରି ବିକ୍ରି କରିଛି ଅଭିଯୁକ୍ତ। ସମ୍ପୃକ୍ତ କଲେଜର ଜଣେ ବିଟେକ୍ ଛାତ୍ରଙ୍କୁ ପୋଲିସ ଗିରଫ କରି ଅଧିକ ତନାଘନା ଚଳାଇଛି।
ଗର୍ଲସ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା ସୁଟିଂ ହୋଇଛି 300ରୁ ଅଧିକ ଆପତ୍ତିଜନକ ଫଟୋ ଓ ଭିଡିଓ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଦେଶରେ ତମ୍ବି ତୋଫାନ ଭିତରେ ଆନ୍ଧ୍ରପ୍ରଦେଶରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଓ ଲଜ୍ଜାଜନକ ଘଟଣା। ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ୱାଶରୁମ୍ରେ ହିଡେନ୍ କ୍ୟାମେରା, ଗୁପ୍ତ କ୍ୟାମେରା ଲଗାଇ ରେକର୍ଡିଂ ହେଉଥିଲା ଅନ୍ତେବାସୀଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ। ଏଭଳି 300ରୁ ଅଧିକ ଫଟୋ ଓ ଭିଡିଓ ଲିକ୍ ହୋଇଛି, ଯାହାକୁ ମାର୍କେଟରେ ବିକ୍ରି ମଧ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ଗୁଡ୍ଲାଭେଲେରୁ ଇଞ୍ଜିନିୟରିଂ କଲେଜର ଏହି ଘଟଣା ନେଇ ସାରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। ହଷ୍ଟେଲର କିଛି ଛାତ୍ରୀ ଗତକାଲି ସନ୍ଧ୍ୟାରେ ୱାଶରୁମ୍ରେ ହିଡେନ୍ କ୍ୟାମେରା ଲାଗିଥିବା ଦେଖିଥିଲେ। ଏହାପରେ ସେମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ନ୍ୟାୟ ଦାବି କରିବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଛାତ୍ରୀ। ସାରା କଲେଜରେ ଚପା ଉତ୍ତେଜନା ଲାଗି ରହିଛି।
ନିଶାଟା ସବୁ ଅଧପତନର କାରଣ। ନିଶା ଯେତେବେଳେ ମଣିଷ ଖାଏ, ତାର ଯେଉଁ ପ୍ରାଇସ୍ ତାକୁ ତ ବାପା ମା ଆଫୋର୍ଡ କରିପାରିବେ ନାହିଁ। ମିଛ କହିକି ବି ଘରୁ କେତେ ଆଣିବେ? ତ ଗୋଟେ ମାଧ୍ୟମ କରିଛନ୍ତି, ଯେଉଁ ମାଧ୍ୟମରେ ଇଜି ମନି ସେ ଆଣିପାରିବେ। ତ ଏଇ ମାଧ୍ୟମରୁ ତ ଅଧିକା ଭଲ ମାଧ୍ୟମ ନାହିଁ ନା। ଗୋଟେ ଝିଅର ଉଲଗ୍ନ ଫଟୋକୁ ବିକ୍ରି କରିବା, ଏଠି ଲୋକଙ୍କ ମାନସିକତାର ଯେଉଁ ଅଛି, ସେଟା ସବୁଠୁ ଭଲ ପଇସା ପାଇବେ।
ଘଟଣାରେ ପୋଲିସ ବଏଜ୍ ହଷ୍ଟେଲର ଜଣେ ବିଟେକ୍ ଶେଷ ବର୍ଷର ଛାତ୍ରଙ୍କୁ ଗିରଫ କରିଛି। ତା ନାଁ ବିଜୟ କୁମାର। ତା ଲାପଟପକୁ ଜବତ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ତନାଘନା ତଦନ୍ତ ଚାଲିଛି। ପ୍ରଶ୍ନ ଉଠୁଛି, ଲେଡିଜ୍ ହଷ୍ଟେଲ ୱାଶରୁମ୍ରେ ଗୁପ୍ତ କ୍ୟାମେରା ଲଗାଇଲା କିଏ? କେବେଠୁ ଚାଲିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ? ଜଣେ ସହପାଠୀଙ୍କ ଏଭଳି ଆପତ୍ତିଜନକ ଫଟୋ ଉଠାଇବାର ମାନସିକତା ଆସୁଛି କେମିତି? ସବୁଠୁ ବଡ଼ ପ୍ରଶ୍ନ, ଏହାକୁ କେମିତି ରୋକାଯାଇପାରିବ?
ଏଗୁଡ଼ା ବହୁତ ଛୋଟ ଛୋଟ କ୍ୟାମେରା ଗୁଡ଼ା, ଆଉ ସେଥିରେ କ'ଣ ଯଦି ୱାୟାରଲେସ୍ କ୍ୟାମେରା, ସେଥିପାଇଁ ବହୁତ ବହୁତ କମ୍ ଜାଗାରେ ବି ଲାଗିଥିବ। ସେଥିପାଇଁ ଆଉ ବି ଧରନ୍ତୁ ଗୋଟେ ଜାଗାରେ ଅନ୍ଧାର କଲେ ଦେଖିବେ ଲାଇଟ୍ଟା ବିପ୍ ହେଉଥିବ, ସେଥିରେ ଲାଗିବ ଯେ ଗୋଟେ କ'ଣ ଗୋଟେ ଭିତରେ ଗୋଟେ ଚାଲିଛି। ନହେଲେ ମୋବାଇଲରେ ଆପ୍ ମିଳୁଛି, ଫ୍ରି ଡିଟେକ୍ସନ୍, ଯେଉଁ ଆମର ହିଡେନ୍ କ୍ୟାମେରା ଡିଟେକ୍ଟର ଆପ୍ ଗୁଡ଼ା ମିଳୁଛି, ସେଠି ବି ଆପ୍ ବି ସ୍କାନ୍ କଲେ ଜଣାପଡ଼ିବ।
ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରବାବୁ ନାଇଡୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ଝାଡ଼ଖଣ୍ଡର ବିଜେପି ସଭାପତି ବାବୁଲାଲ ମରାଣ୍ଡି, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚମ୍ପାଇ ସୋରେନ ପଦ୍ମ ଧରିଛନ୍ତି। ବହୁ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି ଚମ୍ପାଇ। ଏହାପରେ ସେ ଝାଡ଼ଖଣ୍ଡରେ ଆୟୋଜିତ ଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ଚମ୍ପାଇ କହିଛନ୍ତି, ଝାଡ଼ଖଣ୍ଡର ବିକାଶ ପାଇଁ ସେ ବିଜେପିରେ ରହି ସଚୋଟତାର ସହିତ କାମ କରିବେ। 2 ଦିନ ତଳେ ଚମ୍ପାଇ ସୋରେନ ମନ୍ତ୍ରୀ ଏବଂ ବିଧାୟକ ପଦରୁ ଇସ୍ତଫା ଦେବା ସହିତ ଜେଏମ୍ଏମ୍ର ମଧ୍ୟ ଜେଏମ୍ଏମ୍ ଛାଡ଼ିଥିଲେ ଏବଂ ସେ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କ ପାଖକୁ ଏକ ଚିଠି ଲେଖି ଦର୍ଶାଇଥିଲେ ଯେ ଏବେ ଦଳ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛି ତାହା ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି। ଏହା ସହିତ ଦଳ ଆପଣାଉଥିବା ନୀତିଗୁଡ଼ିକ ସହିତ ମଧ୍ୟ ସେ ସହମତ ନଥିବା ଉଲ୍ଲେଖ କରିଥିଲେ।
झारखंड को भी विकास और बांग्लादेश घुसपैठिया को निश्चित रूप से रुकेगा। पार्टी तय करेगा हमको किस तरह का काम देते हैं, उस तरह से हम ईमानदारी के पूर्वक काम करेंगे।
किए ही हैं। अभी समय है, राजनीति है, राजनीति की परिस्थितियां अलग होती है। जब समय आएगा वो तो चुनाव का समय में ही तय होगा कि परिस्थितियां क्या है, मुद्दे क्या है और उसमें प्राथमिकताएं क्या है।
ଦୁଷ୍କର୍ମ ଅପରାଧ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱିତୀୟ ଚିଠିକୁ ନେଇ ତେଜିଲା ରାଜନୀତି। ଦିଦିଙ୍କୁ କଡ଼ା ନିଶାନା କରିଛି ବିଜେପି। ମମତାଙ୍କୁ ମିଛେଇ କହିଛନ୍ତି ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ। ମମତା କେମିତି ମିଛ କହିଛନ୍ତି ତାର ଖୁଲାସା ବି କରିଛନ୍ତି। ଦୁଷ୍କର୍ମ ଭଳି ଅପରାଧିକ ମାମଲାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମମତା ବାନାର୍ଜୀ। ଗତ 22 ତାରିଖରେ ମଧ୍ୟ ଚିଠି ଲେଖିଥିଲେ, ଯାହାର ଉତ୍ତର ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦିଦି। କିନ୍ତୁ 25 ତାରିଖରେ ତାଙ୍କ ଚିଠିର ଉତ୍ତର ଦେଇଥିଲେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ସେ ଚିଠିକୁ ସଂଲଗ୍ନ କରି ମମତାଙ୍କୁ ମିଛେଇ ବୋଲି କହିଛନ୍ତି ଅମିତ ମାଲବ୍ୟ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଲେଖିଥିଲେ ଯେ ପଶ୍ଚିମବଙ୍ଗର ସରକାର ଦୁଷ୍କର୍ମ ଏବଂ ପୋକ୍ସୋ ମାମଲାର ବିଚାର ପାଇଁ ଗୋଟିଏ ବି ଫାଷ୍ଟଟ୍ରାକ୍ କୋର୍ଟ କରିନାହାନ୍ତି। ତେଣୁ ଚିଠି ଲେଖା ବନ୍ଦ କରି ପ୍ରଶ୍ନର ଉତ୍ତର ତୁରନ୍ତ ଦେବାକୁ କହିଛନ୍ତି ଅମିତ ମାଲବ୍ୟ। 22 ତାରିଖରେ ମମତା ଲେଖିଥିଲେ, ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ ଏକ କଠୋର କେନ୍ଦ୍ରୀୟ ଆଇନ ଅଣାଯାଉ, ବିଚାର ପ୍ରକ୍ରିୟା 15 ଦିନରେ ସାରିବାକୁ ଆଇନରେ ବ୍ୟବସ୍ଥା କରାଯାଉ ବୋଲି ମମତା ଚିଠିରେ ଉଲ୍ଲେଖ କରିଥିଲେ। ଦିଲ୍ଲୀରେ ପଶ୍ଚିମବଙ୍ଗ ରାଜ୍ୟପାଳ କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପୁରା ପଶ୍ଚିମବଙ୍ଗରେ ଆନ୍ଦୋଳନ ତେଜିଥିବା ବେଳେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦିଲ୍ଲୀ ଗସ୍ତରେ ଆସିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବାସଭବନରେ ଭେଟିଛନ୍ତି ସିଭି ଆନନ୍ଦ ବୋଷ। ସାମ୍ପ୍ରତିକ ବେଙ୍ଗଲ ପରିସ୍ଥିତି ନେଇ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରିଥିବା ସୂଚନା ମିଳିଛି। ତା ପୂର୍ବରୁ ଅଭୟାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ଏହାପରେ ଦିଲ୍ଲୀ ଗସ୍ତରେ ଆସିବାକୁ ନେଇ ନାନା ଚର୍ଚ୍ଚା ଜୋର ଧରିଛି। କୋଲକାତା ଆରଜିକର ମେଡିକାଲ କଲେଜ ଛାତ୍ରୀ ଅଭୟା ଗଣଦୁଷ୍କର୍ମ ମାମଲାରେ ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ମହିଳା ସଂଗଠନର ସ୍ୱର ଏବଂ ଭାରତୀୟ ସ୍ତ୍ରୀ ଶକ୍ତି। ଏନେଇ ଦୁଇ ସଂଗଠନର ପ୍ରତିନିଧି ଦଳ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ତୁରନ୍ତ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ ବୋଲି ସଂଗଠନର ସଦସ୍ୟମାନେ ଦାବି କରିଛନ୍ତି। ସେପଟେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ଘଟଣା ଦୁର୍ଭାଗ୍ୟଜନକ ବୋଲି ସେ କହିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ରାଜ୍ୟପାଳ କହିଛନ୍ତି।
ତ ଆମର ଗୋଟେ ଦାବି ରହିବ, ଏଇ ପ୍ରକାର ମୁଖ୍ୟମନ୍ତ୍ରୀ ତତ୍କାଳ ରିଜାଇନ୍ କରନ୍ତୁ। ତାଙ୍କର ମୁଖ୍ୟମନ୍ତ୍ରୀ ରହିବାର କୌଣସି ଅଧିକାର ନାହିଁ। ସେମାନେ ହେଉଛନ୍ତି ନାରୀ ଜାତି ପାଇଁ ଗୋଟେ ଧବ୍ବା, ମୁଁ ତ କହିବି ସେ ମାନେ କଲଙ୍କ ଗୋଟେ। ମୋତେ ବହୁତ ଖରାପ ଲାଗୁଛି, ଯେତେବେଳେ ମୁଁ କାଲକାଟାରେ ଥିଲି, once upon a time she was my hero. ଆମେ ଭାବୁଥିଲୁ ମମତା ବାନାର୍ଜୀ ବହୁତ ବଡ଼ ଗୋଟେ ଲଢ଼ୁଆ ନେତ୍ରୀ, ଏମିତି କାମ କରିବେ, କିନ୍ତୁ ଏଇ ପ୍ରକାରର ସେ ଯେ ଏବେ କାମ କରୁଛନ୍ତି, ତାଙ୍କୁ ଏ ନିଜର ପଦବୀରୁ ଇସ୍ତଫା ଆମର ଡିମାଣ୍ଡ ଏବଂ ଆମର ଯେଉଁ ଗଭର୍ଣ୍ଣରକୁ, ମହାମହିମ ଗଭର୍ଣ୍ଣରକୁ ଆମେ ଦେଉଛୁ ନାରୀ ସୁରକ୍ଷା ପାଇଁ।
मैं स्मारक पत्र को पश्चिम बंगाल के महामहिम राज्यपाल के पास ठोस कार्रवाई के लिए, ताकि जो भी जांच हो वो एक टाइम बाउंड के तहत उस अभियुक्त पर फास्ट ट्रैक के द्वारा 15 दिन के अंदर उस पर फैसला हो और सख्त से सख्त कानूनी जो प्रावधान है उसकी तरह कार्रवाई हो, ताकि फिर किसी की हिम्मत इस तरह की ना हो।
ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଏବଂ ଅଭୟା ଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତ ସଞ୍ଜୟ ରାୟ ଏକାଠି ଗୋଟିଏ ଜାଗାରେ କେକ୍ କାଟୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଗତକାଲି କିଛି ଜାତୀୟ ଗଣମାଧ୍ୟମ ସହିତ ଓଟିଭିରେ ମଧ୍ୟ ଏନେଇ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ବାସ୍ତବରେ ଫଟୋରେ ସନ୍ଦୀପ ଘୋଷଙ୍କ ସହିତ ଥିବା ବ୍ୟକ୍ତି ଜଣଙ୍କ ଅଭିଯୁକ୍ତ ସଞ୍ଜୟ ରାୟ ନୁହେଁ, ସେ ସନ୍ଦୀପଙ୍କ ପିଏ କୃଷ୍ଣ ଚାଟାର୍ଜୀ ବୋଲି କୁହାଯାଉଛି। ତେବେ ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖିତ। ରାଜଧାନୀରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ଏନେଇ ମଧ୍ୟ ଆଗକୁ ଆମେ ଖବର ଦେଖିବା। ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀ ବି କରିପାରିବେ ଆବେଦନ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ମାନେ ମଧ୍ୟ ଆବେଦନ କରିପାରିବେ। ଏହା ବ୍ୟତୀତ ମାଷ୍ଟର ବୁକ୍ କିପର ତଥା ଏମ୍ବିକେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସମସ୍ତ ମାନଦଣ୍ଡରେ ଯୋଗ୍ୟ ବିବେଚିତ ହେଲେ ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ ଏମାନେ। ସେହିପରି ସୁଭଦ୍ରା ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ପାଇବା ପାଇଁ ଆବେଦନକାରିଣୀ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବର ହେଉଛି 14678। ଏ ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଏ ସମୟସୀମା ଭିତରେ ଯେକୌଣସି ବ୍ୟକ୍ତି କଲ୍ କରିପାରିବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପିତ କରାଯାଇଛି। ଶ୍ୱେତପତ୍ରରେ ରାଜ୍ୟରେ ଅପରାଧ, ଆଇନ ଶୃଙ୍ଖଳା ନେଇ ତଥ୍ୟ ରହିଛି। 2023 ବର୍ଷରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏ ସମୟରେ 3 ମାଓବାଦୀ ନିହତ ହୋଇଥିବା ବେଳେ 13 ମାଓବାଦୀ ଗିରଫ ହୋଇଥିବା ରିପୋର୍ଟରେ ରହିଛି। ସେହିପରି 2023ରେ 1,99,954 ଧର୍ତ୍ତବ୍ୟ ମାମଲା ରୁଜୁ କରାଯାଇଥିଲା। 2023ରେ 1362ଟି ହତ୍ୟା ଅଭିଯୋଗ ଥିଲା, ସେଥିମଧ୍ୟରୁ 1288 ଅଭିଯୋଗ ସତ୍ୟ ରହିଛି। ସେହିପରି 2826ଟି ଦୁଷ୍କର୍ମ ମାମଲା ହୋଇଥିଲା, ଏଥିମଧ୍ୟରୁ 2762ଟି ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଛି। 2023ରେ ମୋଟ 231ଟି ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହୋଇଥିବା ରିପୋର୍ଟରେ ରହିଛି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଶିଶୁ ଯୌନ ଉତ୍ପୀଡ଼ନ ବୃଦ୍ଧି ମାମଲା ମଧ୍ୟ ଚିନ୍ତା ବଢ଼ାଇଛି।
ରାଜ୍ୟରେ ବିଭିନ୍ନ ସାମ୍ପ୍ରଦାୟିକ ଶକ୍ତି ଦ୍ୱାରା 42 ଥର ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାକୁ ଉଦ୍ୟମ ହୋଇଥିଲେ ମଧ୍ୟ ଆମ ସରକାର ସେତେବେଳେ ସଫଳତାର ସହିତ ଉକ୍ତ ସାମ୍ପ୍ରଦାୟିକ ଦଙ୍ଗାକୁ ସଫଳତାର ସହିତ ମୁକାବିଲା କରିଛନ୍ତି। ତେଣୁ ଆଶା କରିବି ଆଜି ଏ ଯେଉଁ ବିଜେପି ସରକାର ଏବେ ଚାଲିଛି, ସେ ଅନ୍ତତଃ ପକ୍ଷେ ପୂର୍ବ ସରକାର ଠାରୁ ଶିକ୍ଷା ଲାଭ କରି ଅନ୍ତତଃ ପକ୍ଷେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହିତ ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି କରିବେ।
ଏ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ତମେ ଆଉ ଥାନାରେ ଇଣ୍ଟରଫେୟାର କରନି, ଆଉ ଦୁଷ୍କର୍ମ ବଢ଼ାନି। ରାଜଧାନୀ ଭଳି ଜାଗାରେ ଗୋଟେ ଦିନରେ 4ଟା ମର୍ଡର, କାଲି ବି ଗୋଟେ ମର୍ଡର ହେଇଛି। ରାଜଧାନୀ କି ଏବଂ ଗାଁ ଗହଳିର ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଛି, ସ୍ପଷ୍ଟ ଭାବରେ ତାକୁ ନିୟନ୍ତ୍ରଣକୁ ନିଅନ୍ତୁ।
1362ଟି ହତ୍ୟା ଘଟଣା ହେଇଥିଲା। ସେ ସମୟରେ ମାତ୍ର 596ଟି ମାମଲା ଦର୍ଜ ହେଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସ କୋଉଭଳି ଭାବରେ କବଳିତ ହେଇକି ଥିଲା। ରାଜନୈତିକ ଇଚ୍ଛା, ରାଜନୈତିକ ଆକାଂକ୍ଷା କାରଣରୁ, ରାଜନୈତିକ ହସ୍ତକ୍ଷେପ କାରଣରୁ ପୋଲିସ ମଧ୍ୟ ନିରପେକ୍ଷ ଭାବରେ ତାର କାମ କରିପାରୁନଥିଲା। ଏହାର ସବୁଠୁ ବଡ଼ ଚାକ୍ଷୁଷ ପ୍ରମାଣ ହେଉଛି ଏ ଶ୍ୱେତପତ୍ର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।